ଆନନ୍ଦପୁର ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ କାର୍ଯ୍ୟରତ ଏବିଓ ଅଭିମନ୍ୟୁ ସାହୁଙ୍କୁ ଲାଞ୍ଚ ନେଉଥିବା ସମୟରେ ଧରିଛି ଭିଜିଲାନ୍ସ ବିଭାଗ। ଜଣେ ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ବାଲେଶ୍ୱର ଓ କେନ୍ଦୁଝର ଭିଜିଲାନ୍ସ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଶିକ୍ଷକ ସୋମନାଥ ରାମଙ୍କ ନାମରେ ଏକ ବିଭାଗୀୟ ପ୍ରୋସିଡିଂକୁ ରଫାଦଫା ପାଇଁ ଏବିଓ ଅଭିମନ୍ୟୁ ସାହୁ ଲାଞ୍ଚ ମାଗିଥିବା ଜଣାପଡ଼ିଛି। ଏହି ଘଟଣାରେ ଭିଜିଲାନ୍ସ ବିଭାଗ ଏବିଓଙ୍କୁ ଗିରଫ କରିଛି।
ଗତକାଲି ଆମର ବାଲେଶ୍ୱର ଡିଭିଜନରେ ସୋମନାଥ ରାମ ଜଣେ, ଯିଏକି ହେଡ଼ମାଷ୍ଟର ଅଛନ୍ତି ପଣସଡିଆ UG UP ସ୍କୁଲର, ସେ ଆସି ରିପୋର୍ଟ କଲେ ଯେ ତାଙ୍କ ନାଁରେ ଗୋଟେ ପ୍ରୋସିଡ଼ିଂ ହେଇଛି, ଆଉ ସେ ପ୍ରୋସିଡ଼ିଂଟାକୁ ଡ୍ରପ୍ କରିବା ପାଇଁ ଏବଂ ଡ୍ରପ୍ ଇଣ୍ଟିମେସନ୍ ତାଙ୍କୁ ଦେବା ଲାଗି ABO ଆନନ୍ଦପୁର ତାଙ୍କୁ 40,000 ଟଙ୍କା ମାଗି ଅଭିମନ୍ୟୁ ସାହୁ। ତ ସେ ତାଙ୍କ ଭିତରେ ମୂଲଚାଲ ହେଇକରି ସେଟା 10,000କୁ ଟଙ୍କା ଖସିଲା। ଆଉ ଆଜି ସେ 10,000 ଟଙ୍କା ନେବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଅନୁସାରେ ଆଜି ସେ 10,000 ଟଙ୍କା ନେଲା ବେଳକୁ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ଼ ଧରାପଡ଼ିଛନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।